ଶେଷ ଦିନରେ ଜମୁଛି ପ୍ରଚାର। କଟକରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି କଂଗ୍ରେସ ମେୟର ପ୍ରାର୍ଥୀ ଗିରିବାଳା ବେହେରା। ନିଜ ସପକ୍ଷରେ ଭୋଟରଙ୍କୁ ହାତେଇବା ପାଇଁ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି। ଭୋଟରଙ୍କ ସମର୍ଥନ କଂଗ୍ରେସ ସପକ୍ଷରେ ରହିଥିବା କହିଛନ୍ତି ଗିରିବାଳା। ସାଧାରଣ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ।
କଟକ ସହରରେ ନିର୍ବାଚନ ପ୍ରଚାର ଜୋର ଧରିଛି। ଯଦି ଦେଖିବେ, କଂଗ୍ରେସ ଦଳ ଦିନ ରାତି ଏକ କରିଦେଇଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆମ ସହିତ କଂଗ୍ରେସର ମେୟର ପ୍ରାର୍ଥିନୀ ଗିରିବାଳା ବେହେରା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ଶେଷ ସମୟରେ ଆପଣ କ'ଣ ନିବେଦନ କରିବେ କଟକବାସୀଙ୍କୁ?
ଆପଣଙ୍କ ମାଧ୍ୟମରେ ମୁଁ କଟକ ସହରବାସୀଙ୍କୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ମୋର ମଉସା ମାଉସୀ, ଭୋଟର ଭାଇ ବନ୍ଧୁ, ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ନମସ୍କାର ଜଣାଉଛି। ୱାର୍ଡ଼ରୁ ୱାର୍ଡ଼ରୁ ଆମେ ବୁଲିକିରି ନିର୍ବାଚନ ପ୍ରଚାର କରୁଛୁ। ମୋଟାମୋଟି ଭାବରେ ଆମର ସରିଗଲାଣି। ତେଣୁ ମୁଁ ଲୋକମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ଯିଏ କର୍ମୀ, ଯିଏ ଆପଣମାନଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ହିଁ ଆପଣମାନେ ଭୋଟ ଦେଇକିରି ଜିତେଇକିରି ଆଣନ୍ତୁ। ଯେଉଁ ମୌଳିକ ସମସ୍ୟା ସବୁ ଦେଖାଦେଇଛି, ନିଶ୍ଚିନ୍ତ ଭାବରେ ସେ ମୌଳିକ ସମସ୍ୟା ସମାଧାନ ହେବ। ମୁଁ ଜଣେ କଟକ ସହର ଗଳି କନ୍ଦି, କଟକ ସହର ଲୋକମାନଙ୍କୁ ଜାଣେ, କଟକ ସହରର ସମସ୍ୟାକୁ ଜାଣେ। ତେଣୁ ଯେଉଁମାନେ ଆସୁଛନ୍ତି, ବଡ଼ ବଡ଼ କଥା କହୁଛନ୍ତି, ବାରମ୍ବାର ଭୋଟ ନେଉଛନ୍ତି, ସେମାନଙ୍କୁ ଆପଣମାନେ ଚିହ୍ନି ରଖନ୍ତୁ, ସେମାନଙ୍କଠୁ ଦୂରେଇ ରୁହନ୍ତୁ। ଜାତୀୟ କଂଗ୍ରେସର ଯେଉଁ ପରିବର୍ତ୍ତନର ହାୱା ବହୁଛି, 2019ରେ ପରିବର୍ତ୍ତନ ହେଲା, ବର୍ତ୍ତମାନ ସେଇ ଧାରାରେ ଲୋକମାନେ ଚାହିଁ ବସିଛନ୍ତି ଏହି ନିର୍ବାଚନରେ ପରିବର୍ତ୍ତନ କରିବା ପାଇଁ। 59 ଗୋଟି ୱାର୍ଡ଼ ଯାକ ଏତେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ଏତେ ଭଲ ରେସ୍ପନ୍ସ, ଏତେ ସ୍ନେହ ଶ୍ରଦ୍ଧା, ସମସ୍ତେ ମାନେ ଏକାକାର ହେଇଯାଇଛନ୍ତି, ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୁରୁଜନ କୁହନ୍ତୁ, ୱାର୍ଡ଼ର ଗୁରୁଜନ କଥା କୁହନ୍ତୁ, ମହିଳା ତ ଶହ ଶହ ସଂଖ୍ୟାରେ ଆସୁଛନ୍ତି, ଯୁବବନ୍ଧୁ କୁହନ୍ତୁ, ଛାତ୍ର କୁହନ୍ତୁ, ଏତେ ଜନସମର୍ଥନ, ମାନେ ଆଶାତୀତ ଭାବରେ ଜନସନ। କୋଉଠି ନା କୋଉଠି ଜଣାପଡ଼ୁଛି ତାଙ୍କର ମାନେ ଅସନ୍ତୁଷ୍ଟ, ପ୍ରବଳ ଅସନ୍ତୁଷ୍ଟ। ତେଣୁ ସେମାନେ ପରିବର୍ତ୍ତନକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆଗାମୀ ଦିନରେ।
ମନ୍ତ୍ରୀମାନେ ମଧ୍ୟ ଆସି ଏଠି ପ୍ରଚାର କରୁଛନ୍ତି ବୋଲି କହିବେ?
ମନ୍ତ୍ରୀମାନେ ଆସିଛନ୍ତି ସତ, କିନ୍ତୁ ଲୋକ ଗ୍ରହଣ କରୁନାହାନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ବହୁତ ଭୋଟରେ ତ ନିଶ୍ଚିତ ଭାବରେ ବିଜୟୀ ହେବ, ଆଉ ସମ୍ପୂର୍ଣ୍ଣ ଆସ୍ଥା ରଖିଛୁ, କାରଣ ଆମେ ଅହରହ ଲୋକଙ୍କ ସାଙ୍ଗରେ ଅଛୁ, କାମ କରୁଛୁ, ଆମେ ଲୋକଙ୍କ ସମସ୍ୟା ଦୂର କରିବାକୁ ଆସିଛୁ, ସେବା କରିବାକୁ ଆମେ ଆସିଛୁ। ତେଣୁ ଲୋକଙ୍କର ଆମ ଉପରେ ବିଶ୍ୱାସ ଅଛି ଆଉ ଆଶା ଅଛି, ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଲୋକମାନେ ଭୋଟ ଦେଇକରି ଆଗାମୀ ପୌର ନିର୍ବାଚନରେ ଆମକୁ ଆଣିବେ।
ଆପଣ ଶୁଣୁଥିଲେ ଗିରିବାଳା ବେହେରା, କଂଗ୍ରେସ ପ୍ରାର୍ଥିନୀ କି ଯିଏକି ମେୟର ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ଏ କଟକ ସହରରେ, ଏବଂ ତାଙ୍କର ଦୃଢ଼ ବିଶ୍ୱାସ ରହିଛି 24 ତାରିଖରେ ହେବ ମତଦାନ ଏବଂ ସେ ମତଦାନରେ କଟକବାସୀ ତାଙ୍କୁ ବହୁ ଭୋଟରେ ବିଜୟୀ କରିବେ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।